ଜୋରରେ ଆସିଥିଲା ସେଆଡ଼େ।
ଭୁବନେଶ୍ୱର ଆଡ଼ୁ ନା କଟକ ଆଡ଼ୁ?
ହଁ। ଏଇ ତ ରସୁଲଗଡ଼ରେ ମୁଁ ଚାପିଲି, ସାଇକେଲ ଅଛି।
ଆଚ୍ଛା।
ହଁ।
ଆପଣ ସେଇ ବସ୍ରେ ଥିଲେ?
ହଁ, ଯାଇକି ହଠାତ୍ ଭଟକିନା ଉଲ୍ଟିଗଲା। ତ ଆଉ କିଛି ମୁଁ ଜାଣିନି, ସବୁ ଲୋକ আমার ଉପରେ ପଡ଼ିଗଲା ତ ମୁଁ ବହୁତ ଜୋରରେ ଥିଲା ଗାଡ଼ି।
ଥିଲା ଗାଡ଼ି ଜୋର ଥିଲା? ଇଏ ହେଉଛି ପ୍ରଥମ କଥା, ଯେଉଁ କଥା ଆମେ ବି ଅନୁମାନ କରୁଥିଲୁ, ଗାଡ଼ିଟି ବହୁତ ଜୋରେ ଥିଲା। ତେଣୁ ଡିଭାଇଡର ଉପରେ ଚଢ଼ିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାକୁ ସମ୍ଭାଳା ଯାଇପାରିଲାନି, ଭାରସାମ୍ୟ ହରାଇଲା। ଆପଣ ଦେଖନ୍ତୁ, ଯେଉଁ ଲୋକଟି ଜଣକ ନିଜେ ଘଟଣାସ୍ଥଳରେ ଥିଲେ, ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କର ସାର୍ଟ ଚିରି ଯାଇଛି ଏବଂ ଗାଲ ପାଖ ମଧ୍ୟ ଦେଖନ୍ତୁ, ମୁଁ ଦେଖିପାରୁଛି କିଭଳି ଭାବେ ସେ ଆଘାତ ମଧ୍ୟ ପାଇଛନ୍ତି। ତେଣୁ ନିହାତି
କଣ କେମିତି ହେଲା ଦୁର୍ଘଟଣା?
ଜୋରରେ ଆସିଲା ବସଟା, ଆସିକି ଉଲ୍ଟିଗଲା ଭଟକିନା।
ଆଚ୍ଛା, କାହିଁକି ଆଗରେ କାହିଁକି ହଠାତ୍ ଓଲଟିଲା?
କହିପାରିବିନି, ଡ୍ରାଇଭର କହିପାରିବ।
ଆଚ୍ଛା, କେତେ ଲୋକ ଥିଲେ ବସରେ ଆଜ୍ଞା?
60ଟା ପାଖାପାଖି ଥିଲା।
60 ଲୋକ। କୋଉଠି ଯାଉଥିଲେ ଆପଣ? କୋଉଠି ଯାଉଥିଲେ?
କଟକ ଯାଉଥିଲା। ହଁ।
ଆଚ୍ଛା, କୋଉଠୁ ଆସୁଥିଲା ବସ୍?
ବସ୍ ବାରମୁଣ୍ଡାରେ ଆସିଥିଲା।
ବରମୁଣ୍ଡା।
ହଁ।
ଆଚ୍ଛା, ସବୁ ସମ୍ପୂର୍ଣ୍ଣ ଯାତ୍ରୀ ଫୁଲ ଥିଲେ ତା ଦେହରେ?
ହଁ, ଫୁଲ ଥିଲା।
ଯେତେବେଳେ କି ପ୍ରଥମେ ତ ଆପଣ ଜାଣିଲେ ଦୁର୍ଘଟଣା ହେଲା ବୋଲି, କେମିତି ଓଲଟିଲା ପରେ ଜାଣିଲେ ନା?
ଉଲ୍ଟେଇବା ସବୁ ଲୋକ ଉଲ୍ଟି ଗଲା, ସବୁ ଲୋକ। ତାରପରେ ବାହାରିଲି ଠେଲି ଠେଲିକି, ଏଇ ତ ସବୁ ଖାମ ହେଇଯାଇଛି ସବୁ।
ଆପଣଙ୍କର କୋଉଠି ଆହତ ହେଇଛି?
ଏଇ ଯେ ଏଇଟା ଖାମ ଅଛି।
ଦେଖିପାରୁଥିବେ, ତାଙ୍କ ହାତରେ ରକ୍ତ ଛିଟାର ଦାଗ ରହିଛି। ଯେ ଦେଖନ୍ତୁ, କ୍ୟାମେରା ପର୍ସନ ଦେଖାଉଛି ରମାକାନ୍ତ, ତାଙ୍କର ମଧ୍ୟ ଆହତ ଲାଗିଛି, ବିଭିନ୍ନ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ଆହତ ଲାଗିଥିବାର ସମ୍ଭାବନା ରହିଛି।
ଆମେ ଜଷ୍ଟ ଶୁଣିଲୁ, ଶୁଣିବାର ଗୋଟେ ଆସି ପହଞ୍ଚୁ, ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆଉ ସେଇଠି ଜଣେ ମାନେ ଆଦେହରେ ଜଣେ ମାନେ କ୍ୟାରି କରୁଥିଲେ, ଯାଉଥିଲେ, ବସ୍ରେ ଯାଉଥିଲେ, ସେ ଅଲରେଡ଼ି ଅଛନ୍ତି ସେଇଠି ସାଇକେଲରେ। ତାଙ୍କ କହିବା କଥା, ଆମେ ଜାଣିନୁ, ଆମେ ବସିଥିଲୁ ବସ୍ରେ, ହଠାତ୍ କ'ଣ ହେଲା, ଆମେ ପୁରା ଗଳି ପଡ଼ିଥିଲୁ, ଆମେ ତାଙ୍କୁ ଉଠେଇକି ରଖିଲୁ ସେଇଠି। ଦେଖନ୍ତୁ, ସାଇକେଲ ସହ ଆମେ ଉଠେଇକି ରଖିଛୁ, ସେଇଠି ଠିଆ ହେଇଛନ୍ତି ଅଲରେଡ଼ି।
ଆପଣ ହଠାତ୍ ଦେଖିଲେ, ସେ ସମୟ କେତେ ଜଣ ଇଞ୍ଜୁର୍ଡ ଥିଲେ?
ସେମିତି କହିହେବନି, ବସ୍ ତ ଓଲଟିଥିଲା। ଆମେ ଦେଖିଲା ବେଳକୁ ଜଣେ ତ ଡେଡ୍ ବଡି ଥିଲା ଏଠି, ଆମେ କଳା ହେଲା ସାଙ୍ଗେ ସାଙ୍ଗେ ଗୋଟେ ଡେଡ୍ ବଡି। ଆଉ ଗୋଟେ ସେପଟେ ଆପଣଙ୍କର ସେଟା ସାଇକେଲରେ ଜଣେ ଆସିଥିଲେ, ସାଇକେଲ ଉପରେ ଥୁଆ ହେଇଥିଲା, ବେପାରୀ ଜଣେ ଆସିଥିଲେ, ଆଉ ତାଙ୍କ ସାଇକେଲଟାକୁ କାଢ଼ିକି ସେଠି ଥୁଆ ହେଇଛି, ମାନେ ତାଙ୍କୁ ବସେଇଛୁ ସେଇଠି, ପାଣି ଫାଣି ଦେଇକି ବସେଇଛନ୍ତି ସେ।